ପରେ ତ କହୁଛ ରାଜା ଭଗବତୀ, ଆମେ ସ୍ତ୍ରୀ ପୁତ୍ର ସହ ବନବାସୀ। ସାବିତ୍ରୀ କଣ ରାଜସୁଖ ଛାଡ଼ି ଆମ ସହ ରହିପାରିବ? କାହିଁକି ନୁହେଁ? ମୋ ସାବିତ୍ରୀର ଏକା ଜିଦ୍, ସେ ତୁମର ପୁତ୍ର ସତ୍ୟବାନଙ୍କୁ ନିଜର ପତି ରୂପେ ଗ୍ରହଣ କରିବ ରାଜା।
ତେବେ ଠିକ ଅଛି, ମୁଁ ସାବିତ୍ରୀକୁ ବୋହୂ ରୂପେ ନୁହେଁ, ଝିଅ ରୂପେ ରଖିବି। ସତ୍ୟବାନ ସାବିତ୍ରୀ ଆମ ବଂଶର ଲଉଡ଼ି। ଆଉ ବିଳମ୍ବ କାହିଁକି? ଚାଲ, ମଙ୍ଗଳ କୃତ୍ୟ କାମ ସାରିଦେବା।
ଶୁଣ।